ପବିତ୍ର ସାବିତ୍ରୀ ଅମାବାସ୍ୟା ସାରା ଓଡ଼ିଶାର ପୁରପଲ୍ଲୀରେ ଆନନ୍ଦର ଉତ୍ସବ ପାଳିତ ହେଉଛି। ଇତି ଅବସରରେ ଆମେ ଗାୟକ ଜ୍ଞାନଭୂଷଣ ଡକ୍ଟର ଶିଶିର କୁମାର ପାଢ଼ୀ, ଗାୟକ ବିଶାଳ ସିନ୍ଧୁ ସଚିଦାନନ୍ଦ ଦାସଙ୍କର ପ୍ରତିଯୋଗିତା ପାଲା। ତୁମେ ହେଉଛ ଶିଶିର ପାଢ଼ୀଙ୍କ ବାୟକ, ମୁଁ ସଚିଦାନନ୍ଦ ଦାସଙ୍କ ବାୟକ। ଏ ପବିତ୍ର ମୁହୂର୍ତ୍ତରେ ଆମେ ବସିଛେ, ଆମ ଦର୍ଶକମାନଙ୍କ ଖଣ୍ଡେ ବାଦ୍ୟ ପରିବେଷଣ କରିବା। ବାଦ୍ୟଟି କ'ଣ ନା ବାଦ୍ୟ ହେଉଛି ଦ୍ୱାଦଶ ତରଙ୍ଗ। ତେବେ ଦ୍ୱାଦଶ ତରଙ୍ଗ ଆଜ୍ଞା କାହାକୁ କହିବା ନା ସପ୍ତାକ୍ଷର ବାଦ୍ୟ ଆଦ୍ୟରେ ଥିବ, ମାନ ଚତୁଃସ୍ୱର ଯୁକ୍ତ ହୋଇବ, ଦ୍ୱାଦଶ ତରଗଡ଼ ହୋଇବ ଯୁକ୍ତ, ଦ୍ୱାବିଂଶ ତାଳେ ନ ହୋଇବ ମୁକ୍ତ, ବାଦ୍ୟରେ ଏପରି ପ୍ରମାଣ ଥିବ, ଦ୍ୱାଦଶ ତରଗଡ଼ ବୋଲି ତାକୁ ଜାଣିବ। ବିଶୁ ବାବୁ, ଇଏ ହେଉଛି କାରିକା। କାରିକା ନ କହି ବାଦ୍ୟ ବଜେଇଲେ ଭୁଲ ହେଇଯିବ, କିନ୍ତୁ ଆମେ ଯେହେତୁ ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛେ, କାରିକା ଖାଲି କହିଦେଲେ ତା ଭିତରେ ଅନ୍ୟ ବାଦ୍ୟ ଖଣ୍ଡ ଖସି ଦର୍ଶକମାନଙ୍କ ପାଇଁ ଏଇଟା ଦେବା।
ଯିବା।
ତେବେ ଆରମ୍ଭ କର। ତୁମେ ପ୍ରଥମେ ଆରମ୍ଭ କର।
ଯିବା ତାହେଲେ।
ହଁ।
ହଉ।